ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁକି ବିଭିନ୍ନ ଉପାୟ ମଧ୍ୟ ଅଛି। ଫାର୍ଷ୍ଟ କଥା ହେଲା, ହେଲ୍ଥକୁ ଯେଉଁମାନଙ୍କର ଭଲ ଥାଏ, ସବୁବେଳେ ହେଲ୍ଥକୁ ଭଲ ରଖିବା ପାଇଁକି ଟ୍ରାଏ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଖାଦ୍ୟ ଫ୍ରେଶ୍ ପରିବା ସବୁବେଳେ ଖାଇବା, ଫଳ ଖାଇବା, ଯୋଗା ଏକ୍ସରସାଇଜ୍ କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ତା ସହିତ ଆଉ କିଛି ଟିପ୍ସ ହେଉଛି, ଆପଣ ଗାୟତ୍ରୀ ମନ୍ତ୍ର ବହୁତ ଶୁଣିବେ, ସକାଳ ସମୟରେ ଶୁଣିବେ, କେବେ ରାତ୍ରରେ ଗାୟତ୍ରୀ ମନ୍ତ୍ର ଶୁଣିବେ ନାହିଁ। ସକାଳ ଗାୟତ୍ରୀ ମନ୍ତ୍ର ଶୁଣିକି ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର କଲେ ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ଆପଣ ବ୍ରାହ୍ମୀ ଘୃତ ଖାଇପାରିବେ, ନହେଲେ ସକାଳୁ କିଛି ବ୍ରାହ୍ମୀ ପତ୍ର ଖାଇଲେ ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ତା ସହିତ ରାତ୍ରରେ କିଛି ବାଦାମ, ଗୋଟେ କି ଦୁଇଟା କଳା ମରିଚ, ଦୁଇଟା ଇଲାଇଚି, ଆଉ କିଛି ପାନମହୁରି, ଆକୁ ସବୁ ମିଶେଇକି ଭିଜେଇ ଦେବେ ରାତ୍ରରେ। ସକାଳୁ ଯଦି ଏହାକୁ ସବୁଦିନ ଚୋବାଇକି ଖାଇବେ ବି ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ପ୍ରତିଦିନ ଆପଣ ବଚ ଯଷ୍ଟି ମଧୁକୁ ଭିଜେଇକି ଖାଇଲେ ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ସୂର୍ଯ୍ୟ ନମସ୍କାର କରିବା ସହିତ ବିଭିନ୍ନ ଆଉ କିଛି ଯୋଗା ଅଛି, କିଛି ବି ଯୋଗା ଆପଣ ରେଗୁଲାର କରନ୍ତୁ। ଷ୍ଟୁଡେଣ୍ଟ ମାନେ ବା କୌଣସି ଲୋକ ଯଦି ଭୁଲି ଯାଉଛନ୍ତି, ବିଭିନ୍ନ ଆସନ ଅଛି, କିଛିଟା ଆସନ ଆପଣ କରିନିଅନ୍ତୁ। ସୂର୍ଯ୍ୟ ନମସ୍କାର ହେଉଛି ବେଷ୍ଟ ଆସନ, ତା ସହିତ ସର୍ବାଙ୍ଗ ଆସନ କରିପାରିବେ। ଆପଣ କିଛି ନେଟ୍ରୁ ମିଳିଯାଉଛି, ଯାହା ବି ହେଲେ କିଛି 20-30 ମିନିଟ୍ ଡେଲି ଆସନ କରିବେ, କିନ୍ତୁ ବ୍ରିଦିଂ ଏକ୍ସରସାଇଜ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ରେଗୁଲାର ବ୍ରିଦିଂ ଏକ୍ସରସାଇଜ କରିବେ, ସ୍ମରଣ ଶକ୍ତି ବହୁତ ବୃଦ୍ଧି ହେବ। ତା ସହିତ ଜ୍ଞାନ ମୁଦ୍ରା କରିକି ଓମ୍ କିଛି ସମୟ ଚାଣ୍ଟିଂ କରିବେ। ଆଉ ଜଲ୍ଦି ଯଦି ଭୋରୁ ଉଠିବେ, ମେମୋରି ପାୱାର ବହୁତ ହେଇଥାଏ। ତା ସହିତ ଆପଣ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ଉପରେ ଯଦି ଫୋକସ୍ ଦେବେ, ମେମୋରି ପାୱାର ବି ଷ୍ଟ୍ରଙ୍ଗ ହେବ। କିଛି ସମୟ ସାଇଲେନ୍ସ ବସିବେ, ଚୁପଚାପ କିଛି ନ ଭାବିକି ବସିବେ, ନେଚରକୁ ୱାଚ୍ କରିବେ, ନଚେତ ଆଖି ବନ୍ଦ କରିକି କିଛି ସମୟ ଶାନ୍ତ ହେଇକି ବସିବେ, ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ଆଉ ଯଦି ଆପଣ ବହୁତ ଅନିଦ୍ରା ହେବେ, ଆଉ ପାଣି କମ୍ ପିଇବେ, ଇରେଗୁଲାର ରୁଟିନ୍ ଲାଇଫ୍, ଖାଇବା ଗାଧେଇବା ଯଦି ଇରେଗୁଲାର କରିବେ, ମେମୋରି ପାୱାର ବି ଲସ୍ ହେବ। ତେଣୁ ଖାଦ୍ୟ, ଶୋଇବା, ଏ ଦୁଇଟା ପ୍ରତି ଏକ୍ସରସାଇଜ ଆରି ଉପରେ ଗୁରୁତ୍ୱ ଦେବେ, ଆପେ ଆପେ ବହୁତ କଥା ମନେ ରହିବ। ରୁଟିନ୍ ଲାଇଫ୍ କୁ ସଜାଡ଼ିକି ରଖିବେ, ଯେଉଁ ସମୟରେ ଖାଇବା କଥା ସେଇ ସମୟରେ ଖାଇବେ, ଶୋଇବା କଥା ସେଇ ସମୟରେ ଶୋଇବେ। ଶୋଇବା ଡିଜର୍ଡ଼ର ହେଲେ ମଧ୍ୟ ମେମୋରି ପାୱାର ବହୁତ ଲସ୍ ହେଇଥାଏ। ତା ସହିତ ଆପଣ ନେଚର୍ ସହିତ ବହୁତ କନେକ୍ଟ ରହିବେ। ଭାବନ୍ତୁ ନାହିଁ ଯେ ଗୋଟିଏ କାମ ଅଛି କରିବା ପାଇଁ କି ସେଇ କାମ ଛଡ଼ା ଆଉ କିଛି ଭାବିବିନି, ସେମିତି ନଥାଏ। ସବୁ ବାଲାନ୍ସଫୁଲ୍ ଲାଇଫ୍କୁ କଲେ ବହୁତ ସବୁକୁ ଆମକୁ ବହୁତ ଜିନିଷ ଆମର ଯେଉଁଟା ରିକ୍ୱାରମେଣ୍ଟ, ସେଇ ଲାଇଫ୍କୁ ଆମେ ବାଲାନ୍ସ କରିବାକୁ ପଡ଼ିବ। କେବଳ ଆମେ ପଢ଼ିବୁ, କେବଳ ଖାଲି ପଢ଼ିବା ଷ୍ଟୁଡେଣ୍ଟମାନଙ୍କୁ କେବଳ ଖାଲି ପାଠ ପଢ଼ିବେ ସେଇଟା ନୁହେଁ। ସେ ଗୋଟେ ବି ମନୁଷ୍ୟ, କାରଣ ତାକୁ ବାଲାନ୍ସ କରିବାକୁ ହେଲେ କିଛି ଖେଳିବାକୁ, ଏକ୍ସରସାଇଜ କରିବାକୁ ଅଛି, ଫ୍ୟାମିଲିକୁ ହେଲ୍ପ କରିବା, ଫ୍ୟାମିଲି ଲାଇଫ୍ରେ ବସିବା, କଥାବାର୍ତ୍ତା କରିବା, ଏଇସବୁ ବି ଦରକାର। ଆଉ ଯଦି ସବୁବେଳେ ବହୁତ ପଢ଼ିବା ପ୍ରେସର ଦେବେ, ବିରକ୍ତ ଚିଡ଼ା ଆସିବ ଆଉ ମେମୋରି ପାୱାର ବି ଲସ୍ ହେବ। ସେଥିପାଇଁ କି ଆପଣ କିଛି ସମୟ ବୁଲିବା, ନେଚର୍କୁ ଯିବା, ନେଚର୍ ସହିତ କନେକ୍ଟ ହେବା, ଅଲଗା ଜିନିଷ ସହିତ କନେକ୍ଟ ହେଲେ ମଧ୍ୟ ମେମୋରି ପାୱାର ହୁଏ। ନହେଲେ ଗୋଟିଏ ଜାଗାରେ ଯଦି ମେମୋରିରେ ଯଦି ସବୁବେଳେ ଗୋଟିଏ ଜିନିଷ ଭରୁଥିବ, ସେଇଟା ତ କ୍ଲିନ୍ ନହେଲେ ମେମୋରି ଲସ୍ ହୁଏ। ସେଥିପାଇଁ କି ବିଭିନ୍ନ କଥା ମେମୋରି ମୁଣ୍ଡରେ ରଖିବେ, ତା ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ପାଠ ସହିତ ଆପଣ ମାଇଣ୍ଡକୁ ମଧ୍ୟ ବ୍ଲାଙ୍କ କରିବେ, କଲେ ଆଉ କିଛି ମନେ ରହିବ, ନହେଲେ ମାଇଣ୍ଡ ଡିଜର୍ଡ଼ର ହେଇଥାଏ। ଆପଣ ସରସ୍ୱତୀ ମାଙ୍କର ବୀଜ ମନ୍ତ୍ର ଓଁ ଐଂ ସରସ୍ୱତୀ ନମ ରେଗୁଲାର 108 ଜପିବେ। ଓଁ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରକୁ ମଧ୍ୟ 108 ଜପ କରିବେ। କିଛି ମନ୍ତ୍ର ଶୁଣିଲେ, ମନ୍ତ୍ର ଚାଣ୍ଟିଂ କଲେ, ସ୍ପେଶାଲି ଓମ୍ ମନ୍ତ୍ର ଚାଣ୍ଟିଂ କଲେ ମଧ୍ୟ ମେମୋରି ପାୱାର ବି ଷ୍ଟ୍ରଙ୍ଗ ହେଇଥାଏ। ତା ସହିତ ଫାଷ୍ଟ ସନରେଜ୍ରେ ଯଦି ଆପଣ ଘାସ ଉପରେ, ମାଟି ଉପରେ କିଛି ସମୟ ଚାଲିବେ ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଯିବ। ଆଉ କିଛି ଖାଦ୍ୟ ବି ଖାଇବାକୁ ଅଛି। ଖାଦ୍ୟ ଯେମିତି କାଜୁ, ପେସ୍ତା ବାଦାମ କିମ୍ବା ବାଦାମ ବି ଖାଲି ଖାଇଲେ ବି ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଥାଏ। ଆଉ ମେମୋରି ପାୱାର ହେବା ପାଇଁକି କିଛି ଆପଣ ଏକ୍ସରସାଇଜ ମଧ୍ୟ କରିବେ, ଯେଉଁଟାକି ଗୋଟେ ସିମ୍ପଲି ଏକ୍ସରସାଇଜ ହେଉଛି ଯେଉଁଟାକି ଯେଉଁ କାମ କରୁଛନ୍ତି ସେତେବେଳେ ସେଇ କାମ ଉପରେ ଚିନ୍ତା କରିବେ। ଆପଣ ଖାଉଛନ୍ତି, ଟିଭି ଦେଖିବେ ନାହିଁ, ଖାଉଛନ୍ତି, ପଢ଼ିବେ ନାହିଁ, ଖାଇଲା ବେଳେ ଖାଇବେ, ପଢ଼ିଲା ବେଳେ ପଢ଼ିବେ, ଏସବୁ କାର୍ଯ୍ୟ କରିବେ। ଆଉ 12ଟାରୁ ଯେଉଁମାନେ 3ଟା ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତି, ସେମାନଙ୍କର ମେମୋରି ବହୁତ ଲସ୍ ହୁଏ। ଏଇ ସମୟକୁ ଟ୍ରାଏ କରିବେ ଶୋଇବା ପାଇଁକି। ଏଇ ସମୟକୁ ଦିଆ ହେଇଥାଏ ନେଗେଟିଭ୍ ସ୍ପିରିଟଙ୍କର ଏଇ ଟାଇମ୍। ଭୋର ସମୟ ହେଉଛି ଦେବତାଙ୍କର ଦେବ ମୁହୂର୍ତ୍ତ କୁହାଯାଏ। ତେଣୁ ଏଇ ସମୟରେ ଆପଣ ଯଦି ଶୋଇଯାଆନ୍ତୁ, ଦେଖିବେ ମେମୋରି ବହୁତ ଆପଣଙ୍କର ଷ୍ଟ୍ରଙ୍ଗ ହେବ। 4th August Thursday, ଚତୁର୍ମାସିଆ ଗୁରୁବାର ବ୍ରତ ଅଛି। ଆପଣ ପୁରୁଷ ସୁକ୍ତମ ଆଜି ଶୁଣନ୍ତୁ। କିଛି ଦାନ କରିବା, ଗଙ୍ଗା ଜଳରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଆଜି। ଆଜି ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଚିତ୍ରା କନ୍ୟାରେ ଅଛନ୍ତି ସକାଳ 6ଟା 40 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଚିତ୍ରା ତୁଳାକୁ। ଷଷ୍ଠୀ ତିଥି ଅଛି 5ଟା 41 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ସ୍ୱାତି ନକ୍ଷତ୍ର, ଆଜି ଦୁଇଟା ନକ୍ଷତ୍ର ଅଛି, ଦୁଇଟା ତିଥି ଅଛି, ଦୁଇଟା ରାଶି ମଧ୍ୟ ଅଛି। ଚିତ୍ରା ନକ୍ଷତ୍ର ପରେ ସନ୍ଧ୍ୟା 7ଟା 47ରେ ସ୍ୱାତି ନକ୍ଷତ୍ର ଆସିଯିବ। ଆଜି ଦୁଇଟା ଯୋଗ ମଧ୍ୟ ଅଛି, ସାଧ୍ୟ ଯୋଗ ଆଉ ଶୁଭ ଯୋଗ ଅଛି। ବହୁତ କିଛି ସମସ୍ତଙ୍କ ଲାଇଫରେ କିଛି ନା କିଛି ଆଜି ଚେଞ୍ଜ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 23, ସୂର୍ଯ୍ୟାସ୍ତ 6ଟା 21। ଶୁଭ ସମୟ 5ଟା 27ରୁ 7ଟା 9, 10ଟା 35ରୁ 1:09। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:29ରୁ 3ଟା 5, କାଳବେଳା 3ଟା 5ରୁ 4ଟା 41, ବାରବେଳା 4ଟା 41ରୁ 6ଟା 18। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ହଠାତ୍ କିଛି ସିଚୁଏସନ୍ ମଧ୍ୟ ଆଜି ଚେଞ୍ଜ ହେଇଯିବ। ରିଲେସନ୍କୁ ନେଇକି ଯଦି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ପେପର ସାଇନ୍ କରିପାରନ୍ତି, କିଛି ଡିଲ୍ ମଧ୍ୟ କରିବେ। ଆପଣଙ୍କର ନିଜ ଲୋକ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। କିଛି ନ୍ୟୁଜ୍ ମଧ୍ୟ ଶୁଣିବେ, ଗୁଡ୍ ନ୍ୟୁଜ୍ ଶୁଣିବେ। କୌଣସି ମ୍ୟାଟରକୁ ନେଇକି ହେଲ୍ଥ ଇସ୍ୟୁକୁ କି କିଛି ଥିଲା ଯଦି, ଏ ଆଜି ଓଭର ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ନିଜ ଲୋକଙ୍କ ଠାରୁ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ମଧ୍ୟ ଆଜି କିଛି ହେଇପାରେ। ତା ସହିତ ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କୌଣସି କିଣାବିକା କରିବାକୁ ଅଛି ଯଦି, ଏ ଦିଗ ଆଜି ଅଧିକ ଟିକେ କିଛି ନିଶ୍ଚୟ ଆକ୍ଟିଭ ହେଇଯିବ। ଆପଣ ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ସମୟରେ କିଛି ଟ୍ରାଏ କରନ୍ତୁ ମଧ୍ୟ। ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ଅଧିକ ଖର୍ଚ୍ଚ ଅଛି, ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ, ନଚେତ ଆପଣ ୱେଟ୍ କରନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି, ବ୍ୟାଙ୍କ କାମ ଅଛି, ଏ କାମ ଭଲରେ ହେଇଯିବ। ସ୍ଲୋ ପ୍ରୋସେସ୍ ସବୁ ହେଇଯିବ। ଏବେ ପ୍ଲାନେଟ୍ ପୋଜିସନ୍ ଏମିତି ବି ଅଛନ୍ତି, ସେଥିପାଇଁ କି ଆପଣ ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଭଲ ରହିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ରୋମାଣ୍ଟିକ୍ ରହିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ହାପନିଂ ଲାଇଫ୍ ଆପଣଙ୍କୁ ମିଳିଯିବ। କିଛି ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ଆଜି ପିନ୍ଧନ୍ତୁ। କର୍କଟ ରାଶି, ଘର, ଗାଡ଼ି, ଭୂମି, ଆପଣଙ୍କର ପର୍ସନାଲ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ବ୍ୟସ୍ତ ରହିବେ। ଏ ଦିଗରେ କିଛି କିଣାକିଣି କରିବେ।
କିମ୍ବା ଆପଣ ଖାଇବା ପିଇବା, ବନେଇବା, ଖୋଇବା, ଏସବୁ କାର୍ଯ୍ୟରେ ଆଜି ବିଜି ରହିବେ। ଆପଣଙ୍କର ଆଜି କିଛି କିଣାକିଣି କରିବାର ଏବେ ଆସିଯାଉଛି, ଆଜି ନହେଲେ ବି ଜଷ୍ଟ ଆଗକୁ ଆସୁଛି। କିଛି କିଣିବେ, ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। କିଛି କିଣା ବିକା ଆପଣଙ୍କର ଯେଉଁଟା ଅଛି ଟାର୍ଗେଟ୍, ସେଗୁଡ଼ା ସବୁ ହେବାର ପସିବିଲିଟି ଅଛି, ଟ୍ରାଏ କରନ୍ତୁ। କୌଣସି କାର୍ଯ୍ୟକୁ ନେଇକି ଆଜି ଅଧିକ ଟିକେ ଚିନ୍ତିତ ରହିବେ। ପୁରୁଣା ମେମୋରି ସହିତ ଆଜି କ୍ଲୋଜ୍ ହେବେ। ଆପଣ ବୃହସ୍ପତିଙ୍କର, ଦେବଗୁରୁ ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆପଣ ଆଜି ଯଦି ଫୋନ୍ କିଣିବା ପ୍ଲାନିଂ ଅଛି, ନିଶ୍ଚୟ ଦିନେ ଦୁଇ ଦିନ ଭିତରେ ଆପଣ କିଣିପାରିବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ପେପର କାମ ହେଇଯିବ, କିଛି ପେପର ସାଇନ୍ କରିପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ବ୍ୟାଙ୍କ ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ମିଟିଂ ସକ୍ସେସ୍ ହେବ, କାମରୁ କିଛି ଲାଭ ପାଇବେ। ଏବେ ବହୁତ ବଢ଼ିଆ ସମୟ ଚାଲିଛି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ ଆଜି ପଶିଯିବେ, କିଛି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଖାଦ୍ୟକୁ ଆଜି ଟିକେ ଖାଇବା ପାଇଁକି ଠିକ୍ଠାକ୍ ଇଚ୍ଛା ହେବନି, ୱିକ୍ ଫିଲ୍ କରିପାରନ୍ତି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି ପୋଦିନା, ପାଳଙ୍ଗ, ସ୍ପେଶାଲି ପୋଦିନା ଆଜି ଖାଆନ୍ତୁ। ପାଣି ଅଧିକ, ଲେମ୍ବୁ ଜଳ ଏସବୁ ଆଜି ପିଅନ୍ତୁ। ହେଲ୍ଥକୁ ହିଲ୍ କରିବା ପାଇଁକି ନ୍ୟାଚୁରାଲ୍ ୱେରେ ଆଜି କିଛି ଟ୍ରାଏ କରନ୍ତୁ। ମନି ଡିଲ୍ ଆଜି କରନ୍ତୁ ନାହିଁ, କଥାବାର୍ତ୍ତା ଆଜି ସଫ୍ଟ ରଖନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, କେଉଁଥିରୁ ଡିଟାଚ୍ ହେଇଯାଇଥିଲେ ଆଜି କ୍ଲୋଜ୍ ହେବେ। ଫ୍ୟାମିଲି ଲାଇଫ୍ ଭଲ ରହିବ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ପେପର ଡକୁମେଣ୍ଟ କାମ କରିପାରନ୍ତି। କୌଣସି ମ୍ୟାଟରକୁ ଆଜି ଆପଣ ସଲ୍ଭ କରିବା ପାଇଁକି ଆଜି ଚାହିଁବେ। କାମ ମଧ୍ୟ ବହୁତ ଭଲ ରହିବ ଆଜି। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି, ଟିକେ ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ, କିଣାକିଣି ମଧ୍ୟ କିଛି କରିବେ, ଏକୁଟିଆ ଅନୁଭବ କରିବେ। ଆପଣ ଆଜି କୌଣସି କାମକୁ ବହୁତ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଓଁ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ଆଜି ଜପ କରନ୍ତୁ। ଧନୁରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଫ୍ରେଣ୍ଡ ସର୍କଲ୍ ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ନିଜ ଲୋକ ସହିତ ଆଜି ବହୁତ କନେକ୍ଟ ହେବେ, ଖୁସି ରହିବେ। ଅନ୍ୟ ଦ୍ୱାରା ଆଜି ଲାଭ ବି ମିଳିବ ଆପଣଙ୍କୁ। ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ସନ୍ତାନମାନଙ୍କର ବା ଫ୍ରେଣ୍ଡମାନଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, କ୍ୟାରିୟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ବହୁତ ବିଜି ରହିବେ। କାମ ଦାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଓଭରଲୋଡ଼ ନେବେ, ଓଭର ପ୍ରେସର ରହିବ। ବହୁତ କିଛି ଆଜି କାମ କରିବେ, କ୍ୟାରିୟର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। କିଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି କାର୍ଯ୍ୟ ଚାହୁଁଥିଲେ, ଆଜି ସେଇ ଦିଗରୁ କିଛି ଆପଣଙ୍କୁ ଷ୍ଟେପ୍ ନିଅନ୍ତୁ। ଅର୍ଥ, ବ୍ୟାଙ୍କ, ଫାଇନାନ୍ସ, ଟ୍ୟାକ୍ସ ସବୁ, କିଛି ମ୍ୟୁଚୁଆଲ୍ ଫଣ୍ଡ, ଏଇସବୁ ଦିଗରେ ଆପଣ ଏବେ କିଛି କାମ ଦାମ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ହାୟର ଫିଲୋସଫିକାଲ କଥାବାର୍ତ୍ତା କରିବେ, ଥଟ୍ସ ପ୍ରୋସେସ୍ ମଧ୍ୟ ହେଇଯିବ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ହାୟର ଅଥରିଟିଙ୍କ ସହିତ ଭଲ ରହିବ, ଯାତ୍ରା ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ପେଟର ପ୍ରୋବ୍ଲେମ୍ ହେଇପାରେ, ଗ୍ୟାସ୍ ହେଇପାରେ କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ। ଲିଟିଗେସନରେ ପଡ଼ିଯିବେ। କୌଣସି ବ୍ୟକ୍ତିର କଥା ଆପଣଙ୍କୁ ଆଜି ପସନ୍ଦ ହେବ ନାହିଁ। ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ଗୁରୁବାର ଅଛି, ଚତୁର୍ମାସିଆ ଗୁରୁବାର ବ୍ରତ ମଧ୍ୟ ଚାଲିଛି। ଆପଣ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଶ୍ରାବଣ ମାସ ଶୁକ୍ଳପକ୍ଷ ଇଏ ହେଉଛି ଗୁରୁବାର। ଆପଣ କିଛି ଗଙ୍ଗା ଜଳ, ହଳଦୀ କିମ୍ବା କେଶର ପକେଇକି ଏଇ ଜଳରେ, ସ୍ନାନ ଜଳରେ ପକେଇକି ଆଜି ସ୍ନାନ କରନ୍ତୁ। ଦେବଦେବୀଙ୍କୁ ମଧ୍ୟ ସ୍ନାନ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ପୁରୁଷ ସୁକ୍ତମ, ବିଷ୍ଣୁ ସହସ୍ରନାମ ଆପଣ ଏସବୁ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ହଳଦିଆ ଇଙ୍କରେ 3 ନମ୍ବର କିମ୍ବା ଓଁ ଆପଣ ଆଜି ହାତରେ ଲେଖନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ, ବୃହସ୍ପତିଙ୍କର ପ୍ରତିକାର ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।